ବଜ୍ରକାପ୍ତାର ପ୍ରତିଶୋଧ। ଭାଇରସ ହୋଇ ଚୀନ ଉପରେ ପ୍ରତିଶୋଧ ନେଉଛି ବଜ୍ରକାପ୍ତା। କରୋନା ମହାମାରୀ ରୂପ ନେବା ପରେ ଚୀନକୁ ଗୋଡ଼ାଇଛି ବଜ୍ରକାପ୍ତା ଭୂତ। ବଜ୍ରକାପ୍ତାଠାରୁ ହିଁ ମଣିଷ ଦେହକୁ କରୋନା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଆଉ ହୁବେଇ ପ୍ରୋଭିନ୍ସର ଉହାନ ବନ୍ୟଜନ୍ତୁ ବଜାର ହିଁ କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି। ହଜାର ହଜାର ମୁଣ୍ଡ ଗଡ଼ିବା ପରେ ଚୀନ ଏବେ ନିଜ ଖାଦ୍ୟାଭ୍ୟାସକୁ ନେଇ ବିଚଳିତ ହୋଇପଡ଼ିଛି। ବନ୍ୟଜନ୍ତୁ ମାଂସକୁ ଚୀନରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କିନ୍ତୁ କାରବାର ବନ୍ଦ କରିବା ଏତେ ସହଜ ନୁହେଁ, କାରଣ ପାରମ୍ପରିକ ବିଶ୍ୱାସରେ ସହଜରେ ଲାଗିପାରେ ନାହିଁ ରୋକ। ବଜ୍ରକାପ୍ତା ମାଂସ କେବଳ ଚୀନରେ ଷ୍ଟାଟସର ସିମ୍ବଲ ନୁହେଁ, ଏହାର ଔଷଧୀୟ ଗୁଣ ରହିଛି ବୋଲି ଚୀନାମାନଙ୍କର ବିଶ୍ୱାସ ରହିଛି। ବଜ୍ରକାପ୍ତା ମାଂସ ଖାଇଲେ ଆଣ୍ଠୁଗଣ୍ଠି, ଚର୍ମ ରୋଗ ଏବଂ ଘା ଭଲ ହେବାର ବିଶ୍ୱାସ ରହିଛି। ଏହାଛଡ଼ା ଚୀନର କେତେକ ପାରମ୍ପରିକ ଔଷଧରେ ବଜ୍ରକାପ୍ତା ମାଂସ ଏବଂ କାତି ବ୍ୟବହାର ହୋଇଥାଏ। ଅଳଙ୍କାର ଭାବେ ବଜ୍ରକାପ୍ତାର କାତିକୁ ବ୍ୟବହାର କରନ୍ତି ଚୀନା। ଚୀନରେ ବଜ୍ରକାପ୍ତାର ଅସମ୍ଭବ ଚାହିଦା। ଏହି ଚାହିଦା ପୂରଣ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ଚୀନକୁ ବଜ୍ରକାପ୍ତା ଚୋରା ଚାଲାଣ ହୁଏ। ବନ୍ୟଜନ୍ତୁ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଟ୍ରାଫିକ୍ର ତଥ୍ୟ ଅନୁଯାୟୀ 2007ରୁ 2016 ଭିତରେ ଚୀନକୁ 90,000 ବଜ୍ରକାପ୍ତା ଚୋରା ଚାଲାଣ ହୋଇଛି। ଜାନୁଆରୀ 2019ରେ 9 ଟନ୍ ବଜ୍ରକାପ୍ତା କାତି ହଂକଂର ଏକ ଜାହାଜରୁ ସିଜ୍ ହୋଇଥିଲା। ଏହି କାତି ପ୍ରାୟ 14,000 ବଜ୍ରକାପ୍ତା ମରାଯାଇ ସଂଗ୍ରହ ହୋଇଥିବା ଆକଳନ କରାଯାଇଛି। ଏହାର ପର ମାସରେ ମାଲେସିଆରେ 33 ଟନ୍ ବଜ୍ରକାପ୍ତା ମାଂସ ଜବତ ହୋଇଥିଲା ଏବଂ ଏପ୍ରିଲରେ 14 ଟନ୍ କାତି ସିଙ୍ଗାପୁରରେ ଧରାପଡ଼ିଥିଲା। ଗତ କିଛି ଦଶନ୍ଧି ମଧ୍ୟରେ ପ୍ରାୟ 10 ଲକ୍ଷରୁ ଅଧିକ ବଜ୍ରକାପ୍ତା ମରାଯାଇଥିବା ଏକ ସଂସ୍ଥା ଆକଳନ କରିଛି। ବେଆଇନ ବନ୍ୟପ୍ରାଣୀ କାରବାର ମଧ୍ୟରୁ କେବଳ ବଜ୍ରକାପ୍ତା 20% ବୋଲି ଜଣାପଡ଼ିଛି। ଚୀନ ନିଜସ୍ୱ ଇଣ୍ଟରନେଟ୍ ଇଏୱିରେ 2009ରୁ 2019 ମଧ୍ୟରେ 23% ପାଙ୍ଗୋଲିନ୍ ସର୍ଚ୍ଚ କରାଯାଇଛି। ଚୀନକୁ ଚୋରା ଚାଲାଣ ଯୋଗୁଁ ଗତ 2 ଦଶନ୍ଧି ଭିତରେ ମାଲେସିଆରେ ବଜ୍ରକାପ୍ତା ସଂଖ୍ୟା 80% ହ୍ରାସ ପାଇଥିବା ବେଳେ ଭାରତରେ 50% ହ୍ରାସ ପାଇଛି। କରୋନା ଘାତକ ସାଜିବା ପରେ ଚୀନ ଏବେ ବଜ୍ରକାପ୍ତାର ଅଶୁଭ ସ୍ୱପ୍ନ ଦେଖୁଛି। Bureau report, Kalinga TV.